ଦିଲ୍ଲୀରେ ତ ଏଇଟା ଥରେ ଟେଷ୍ଟ କରିକି ଆସିଥିଲି ମୁଁ, କିନ୍ତୁ ଭୁବନେଶ୍ୱରରେ କରିବା ପାଇଁ ପ୍ଲାନିଂ ଥିଲା, ତ ଟ୍ରାଏ କରୁ କରୁ ହେଇଗଲା ଆଉ।
ଆଜି ଫାର୍ଷ୍ଟ ଟାଇମ୍ ପିଇଲି, ବଟ୍ ବହୁତ ବଢ଼ିଆ ଅଛି ଜିନିଷଟା।
ମାର୍କେଟ ହିସାବରେ ତ ନୂଆ, ମାନେ ଏମିତି ତ ଏତେ ଭଲ ଟେଷ୍ଟ ମାନେ ମୁଁ ଟ୍ରାଏ କରିନଥିଲି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ରଞ୍ଜନ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆପଣ ତ ବହୁତ ପ୍ରକାର ଜୁସ୍ ପିଇଥିବେ, ବହୁତ ପ୍ରକାର ସରବତ ଟ୍ରାଏ କରିଥିବେ, ବଟ୍ ଆମେ ଆପଣ ଗୋଟେ ଏମିତି ସରବତ ଷ୍ଟଲ୍କୁ ନେଇକି ଯାଉଛୁ ଯେଉଁଠିକି ଆପଣ ଗୋଟେ ୟୁନିକ୍ ଟାଇପ୍ର ସରବତ ପାଇପାରିବେ। ଆପଣ ତ ବହୁତ ଟାଇପ୍ର ଫ୍ରୁଟ୍ ଜୁସ୍ ଟ୍ରାଏ କରିଥିବେ, ବଟ୍ ୱାଟରମେଲନ୍ର ଯେଉଁ ଜୁସ୍ ଆପଣ କେବେ ଟ୍ରାଏ କରିନଥିବେ। ତ ଆଜି ଆମେ ଆପଣଙ୍କୁ ୱାଟରମେଲନ୍ ବା ତରଭୁଜର ଗୋଟେ ସ୍ପେଶାଲ ସରବତ ଦେଖେଇବୁ, ଯେଉଁଟାକି ବହୁତ ଲୋକ ଅଛନ୍ତି ୱାଟରମେଲନ୍କୁ ମାନେ ପସନ୍ଦ କରନ୍ତିନି। ତ ଆଜି ଆମେ ଯେଉଁ ଫ୍ରୁଟ୍ ଜୁସ୍ ଦେଖେଇବୁ ବା ସରବତ ଦେଖେଇବୁ, ସେଇଟା ୱାଟରମେଲନ୍କୁ ନେଇକି ହିଁ ତିଆରି ହେଇଛି ଆଉ ସେଥିରେ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ୱାଟରମେଲନ୍। ଯେଉଁ ଷ୍ଟଲ୍କୁ ଆମେ ଆଜି ପହଞ୍ଚୁଛୁ, ତା ନାଁ ହେଉଛି ମହବ୍ବତ କି ସରବତ। ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହେବାରେ ଲାଗିଛି। ଦିଲ୍ଲୀରୁ ଏଇଟା ଷ୍ଟାର୍ଟ ହେଇଥିଲା ଆଉ ତାକୁ ଦେଖିକି ବହୁତ ଷ୍ଟେଟ୍ରେ, ଓଡ଼ିଶାରେ ବି ହଉ ଆଉ ଅଲଗା ଷ୍ଟେଟ୍ ବି ଆପଣ ଦେଖିବେ, ଟ୍ରେଣ୍ଡ ଚାଲିଛି। ତ ଚାଲନ୍ତୁ ଯିବା ଆଉ ଭାଇଙ୍କ ସହ କିଛି କଥା ହେବା ଆଉ ଟ୍ରାଏ କରିବା ଜୁସ୍। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଦିଲ୍ଲୀରେ ଆପଣ ଦେଖିଥିବେ ବହୁତ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରାହେଇକି ଦିଆଯାଉଛି, ବଟ୍ ଏଇଠି ଆପଣଙ୍କୁ ଓଡ଼ିଶା ଷ୍ଟାଇଲରେ ଦେବେ।
ଦେଖନ୍ତୁ, ଇଏ ଫାଷ୍ଟ ପଡ଼ିଲା ତରଭୁଜ। ତାପରେ ଦେଖନ୍ତୁ ପଡ଼ିଲା କ୍ଷୀର। କ୍ଷୀର ଅମୁଲ ଗୋଲ୍ଡର ପଡ଼ୁଛି। ତାପରେ ପଡ଼ିଲା ଏଥିରେ ଟେଷ୍ଟ, ସ୍ମେଲ୍, ଫ୍ଲେଭର୍ ସବୁ ଅଛି। ରୁହଅଫଜା।
ସେଇଟା ହେଉଛି ରୁଫଜା। ଆଉ ଏ ରୁଫଜା ଆପଣ ଯଦି ଘରେ ଟ୍ରାଏ ମାନେ ଆଣିକି ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ହମଦର୍ଦ ଯେଉଁ ଅଛି, ଏଇ କମ୍ପାନୀ ହମଦର୍ଦରେ ଆଣିକି ଟ୍ରାଏ କରନ୍ତୁ। ଆଉ ଡୁପ୍ଲିକେଟ୍ ବାହାରେ ନାହିଁ। ଏ ରୁଫଜାଟା ବହୁତ ବଢ଼ିଆ ଟେଷ୍ଟ ଅଛି। ମିଶିରି ନାଇଁ?
ହୁଁ, ମିଶ୍ରି ପାଣି। ପେଟ ବି ଥଣ୍ଡା ହେବ ଆଉ ଜୁସ୍ ପାଇଁ ମିଠା ବି ଆସିବ ଏଥିରେ। ଆକ୍ଚୁଆଲି ଏଇଟା ଦିଲ୍ଲୀରେ ଫେମସ୍, କିନ୍ତୁ ଭୁବନେଶ୍ୱର ହେଉଛି ବୋଲି ଓଡ଼ିଶାରେ ଓଡ଼ିଆ ଷ୍ଟାଇଲ୍ରେ ପୁରା ଦିଆହେଉଛି। ଦିଲ୍ଲୀରେ ତ ଏଇଟା ଥରେ ଟେଷ୍ଟ କରିକି ଆସିଥିଲି ମୁଁ, କିନ୍ତୁ ଭୁବନେଶ୍ୱରରେ ମାନେ କରିବା ପାଇଁ ପ୍ଲାନିଂ ଥିଲା, ତ ଟ୍ରାଏ କରୁ କରୁ ହେଇଗଲା। ଆଉ ଦିଲ୍ଲୀରେ ତ ଏଇଟା ବହୁତ କିଛି ଆଇଟମ୍ ପକେଇକି ବନା ହେଉଛି, କିନ୍ତୁ ଭୁବନେଶ୍ୱରରେ ଓଡ଼ିଶାରେ କରିବା ପାଇଁ ସେଥିପାଇଁ ଦେଶୀ ଷ୍ଟାଇଲ୍ରେ ପୁରା ଦିଆହେଉଛି। ମିଠା ପାଇଁ ମିଶ୍ରି ପଡ଼ୁଛି ଆଉ ପେଟ ଥଣ୍ଡା ପାଇଁ ତରଭୁଜ ତ ପଡ଼ୁଛି ଆଉ ଚିଆ ସିଡ଼୍ସ ପକେଇକି ଦିଆହେଉଛି। ଟାଇମିଂଟା 10ଟାରୁ 6ଟା।
ସାର୍, ଛୋଟ ଗ୍ଲାସ୍ 20, ବଡ଼ 30। 30।
ମୋ ନାଁ ନଳିନୀକାନ୍ତ ସାହୁ। ମୁଁ ତ ପ୍ରଥମ ଥର ବୋଧେ ଆସିଲି ୟାଙ୍କ ପାଖରେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପିଇଲି, ବଟ୍ ବହୁତ ବଢ଼ିଆ ଅଛି ଜିନିଷଟା। 5ରୁ ଆଉଟ୍ ଅଫ୍ 5।
ମୁଁ ଏଇଠି ମାନେ ଗୋଟିଏ ବ୍ଲଗ୍ରେ ଦେଖିଥିଲି ଯେ ଏଇ ଜାଗା ବିଷୟରେ ଆଣ୍ଡ ଟ୍ରାଏ କଲି ଆଜି ଫାର୍ଷ୍ଟ ଟାଇମ୍, ସାଙ୍ଗ ସାଙ୍ଗରେ ଆସିଥିଲି। ଟେଷ୍ଟ ବହୁତ ଭଲ ଅଛି, ରିଫ୍ରେସିଂ ଅଛି। ଲାଇକ୍ ମାର୍କେଟ ହିସାବରେ ତ ନୂଆ, ମାନେ ଏମିତି ତ ଏତେ ଭଲ ଟେଷ୍ଟ ମାନେ ମୁଁ ଟ୍ରାଏ କରିନଥିଲି ଏଇ ଯାଏଁ, ତ ସେଇ ହିସାବରେ ତ ଭଲ ଅଛି ଟେଷ୍ଟ। ଟ୍ରାଏ କରିପାରିବ, ମାତ୍ର 20 ଟଙ୍କାରେ ଭଲ ଟେଷ୍ଟ। ରେଟିଂ 5ରୁ 5 ଦେବି ମୁଁ।
ଭାଇମାନେ, ମୋ ଲେଫ୍ଟ ହ୍ୟାଣ୍ଡର ଯେଉଁ ଗ୍ଲାସ୍ଟା ଅଛି, ସେଇଟା ହେଉଛି 30 ରୁପିଜ୍ର ଆଉ ରାଇଟ୍ ହ୍ୟାଣ୍ଡ ଯେଉଁଟା ଅଛି 20 ରୁପିଜ୍ର। ତ ଯେଉଁମାନେ ଚାହୁଁଛନ୍ତି, ଦୁଇଟା ଯେଉଁଟା ଟ୍ରାଏ କରିପାରିବେ, ସେମ୍ ଟେଷ୍ଟ ରହିବ। ତ ମୁଁ ଆଜି ଏଇଟା ଟ୍ରାଏ କରୁଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟ ଅଛି ଏହାର। ଆକ୍ଚୁଆଲି ଟିକେ ରିଫ୍ରେଶ୍ ଲାଗୁଛି ପିଇଲା ପରେ। ଗୋଟେ ନୂଆ ଇନଭେଣ୍ଟ କରାହେଇଛି ଏ ଜୁସ୍ଟି, ବହୁତ ବଢ଼ିଆ ଲାଗୁଛି। ସୋ ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଯଦି ମ୍ୟାରେଜ୍ ଫଙ୍କସନ୍ ହଉ କି ବାର୍ଥଡେ ଫଙ୍କସନ୍ରେ କିଛି ଯଦି ଏଇ ଟାଇପ୍ର ଜୁସ୍ ଆଣିବାକୁ ଚାହୁଁଛନ୍ତି, ଦେନ୍ ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ସେଣ୍ଡ କରିଦେଇଛି, ଆପଣ ଡାଇରେକ୍ଟ ଦେଖିପାରିବେ। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିଦେବେ, ଭାଇ ଡାଇରେକ୍ଟ ଆପଣଙ୍କର ବାର୍ଥଡେ ଫଙ୍କସନ୍ ହଉ କି ଯେଉଁ ଫଙ୍କସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ସୋ ଆପଣମାନେ ବି ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ ଆଉ ଖରାର ଭରପୁର ମଜା ନିଅନ୍ତୁ।
24 hours later.
ତ ଭାଇମାନେ, ଆମେ ବର୍ତ୍ତମାନ ମହବ୍ବତ ସରବତ ଟ୍ରାଏ କରିସାରିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆମକୁ ଏତେ ଭଲ ଲାଗିଲା ଯେ ଆମେ ବର୍ତ୍ତମାନ ଦୁଇଟା ପାର୍ସଲ୍ କରିକି ନେଇକି ଯାଉଛୁ। ଆମେ ବି ନୁହଁ, ବହୁତ ଲୋକ ଆସିକି ପାର୍ସଲ୍ ନେଇକି ଯାଉଛନ୍ତି ଆଉ ଡବଲ୍ ଟାଇମ୍ ଟ୍ରାଏ କରୁଛନ୍ତି ମହବ୍ବତ ସରବତ। ସୋ ଆପଣ ବି ଆସିଲେ ଟେଷ୍ଟ କରିପାରିବେ, ତା ସହିତ ଘରକୁ ବି ପାର୍ସଲ୍ ନେଇ ଯାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟରେ କୁହନ୍ତୁ। ସୋ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଫୁଡ଼୍ ସହିତ ଆଉ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଇଟମ୍ ସହିତ। So till then, take care, good bye and Jay Jagannath.